ନମସ୍କାର, ନ୍ୟୁଜ @9, ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଥମେ headlines.
Headlines is brought to you by
Lalchand Jewellers, ଖାଣ୍ଟି ଓଡ଼ିଆଣୀ ଚମକ।
ହିମାଚଳ ପ୍ରଦେଶ କୁଲ୍ଲୁ ନିକଟରେ ପାହାଡ଼ ଉପରୁ ଖସିଲା ଯାତ୍ରୀବାହୀ ବସ୍। 27 ଜଣଙ୍କ ଗଲା ଜୀବନ, 30ରୁ ଅଧିକଙ୍କ ଅବସ୍ଥା ଗୁରୁତର, ବଢ଼ିପାରେ ମୃତ୍ୟୁ ସଂଖ୍ୟା, ଚାଲିଛି ଉଦ୍ଧାର କାମ। ନିର୍ବାଚନ ବିପର୍ଯ୍ୟୟ ପରେ ଚନ୍ଦ୍ରବାବୁଙ୍କୁ ଡବଲ ଝଟକା। ଟିଡିପି ଛାଡ଼ି ପଦ୍ମ ଧରିଲେ ଚାରି ରାଜ୍ୟସଭା ସାଂସଦ। ନାଇଡୁ ଛୁଟିରେ ଆମେରିକା ଯାଇଥିବା ବେଳେ ଦଳରେ ବିଦ୍ରୋହ। 2024 ସୁଦ୍ଧା 5 ଟ୍ରିଲିୟନ ଡଲାର ଅର୍ଥନୀତି ହେବ ଭାରତ। ରାଷ୍ଟ୍ରପତିଙ୍କ ଅଭିଭାଷଣରେ କେନ୍ଦ୍ର ବିକାଶ ଯୋଜନାର ଝଲକ। ୱାନ୍ ନେସନ୍ ୱାନ୍ ପୋଲ୍ ପ୍ରସ୍ତାବ ଉପରେ ବିଚାର ଲାଗି ପରାମର୍ଶ, କଂଗ୍ରେସର ସମାଲୋଚନା। ଲୋକସଭା ଶପଥପାଠ ବେଳେ ବିଚିତ୍ର ଦୃଶ୍ୟ। ଧାର୍ମିକ ସ୍ଲୋଗାନ ଦେଇ ନିଜ ନିଜ ଈଶ୍ୱରଙ୍କ ଗରିମା ବଢ଼ାଇବାକୁ ପ୍ରତିଯୋଗିତା। ଶୁଭିଲା ଜୟ ମମତା ଜୟ ନବୀନ ସ୍ୱର। ବିଶେଷଜ୍ଞଙ୍କ ମତ ନୁହେଁ ବିଧିସମ୍ମତ। ଏବଂ ଆସନ୍ତାକାଲି ଅନ୍ତର୍ଜାତୀୟ ଯୋଗ ଦିବସ, ଦେଶବ୍ୟାପୀ ପ୍ରସ୍ତୁତି ଚୂଡ଼ାନ୍ତ। ରାଞ୍ଚିରେ ଯୋଗଦେବେ ପ୍ରଧାନମନ୍ତ୍ରୀ ମୋଦି। ସେପଟେ ବାଲୁକା କଳାରେ ସ୍ୱତନ୍ତ୍ର ବାର୍ତ୍ତା ଦେଲେ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ହିମାଚଳ ପ୍ରଦେଶ କୁଲ୍ଲୁରେ ପାହାଡ଼ ଉପରୁ ବସ୍ ଖସି 27 ଜଣଙ୍କ ମୃତ୍ୟୁ ହୋଇଛି। କୁଲ୍ଲୁର ବଞ୍ଜାରା ଅଞ୍ଚଳରେ ଏହି ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ଏକ ଘରୋଇ ଯାତ୍ରୀବାହୀ ବସ୍ କୁଲ୍ଲୁର ଗଡ଼ ଘୁଷେଣୀ ଯାଉଥିବା ବେଳେ ଦୁର୍ଘଟଣାର ସମ୍ମୁଖୀନ ହୋଇଥିବା ସ୍ଥାନୀୟ ଏସ୍ପି କହିଛନ୍ତି। ବସ୍ଟି ପାହାଡ଼ିଆ ରାସ୍ତା ଦେଇ ଯାଉଥିବା ବେଳେ ଏକ ବଙ୍କାଣୀ ନିକଟରେ ଡ୍ରାଇଭର ନିୟନ୍ତ୍ରଣ ହରାଇବାରୁ ଦୁର୍ଘଟଣା ଘଟିଥିବାର କୁହାଯାଉଛି। ବସ୍ରେ ଛାତ ଉପରେ ମଧ୍ୟ ଅନେକ ଯାତ୍ରୀ ଯାଉଥିଲେ। ପାହାଡ଼ର ପ୍ରାୟ 500 ଫୁଟ ତଳକୁ ଖସି ପଡ଼ିବାରୁ ବସ୍ଟି ସମ୍ପୂର୍ଣ୍ଣ ଚୁରମାର ହୋଇଯାଇଛି। ଦୁର୍ଘଟଣାରେ 30ରୁ ଅଧିକ ଆହତ ହୋଇଛନ୍ତି। ଆହତମାନଙ୍କୁ କୁଲ୍ଲୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏମାନଙ୍କ ମଧ୍ୟରୁ ଅନେକଙ୍କ ଅବସ୍ଥା ଗୁରୁତର ଥିବାରୁ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବାର ମଧ୍ୟ ଆଶଙ୍କା କରାଯାଉଛି।
तुरंत प्रशासन को भेजा गया है। तुरंत वहां पर मेडिकल एड के लिए डॉक्टर्स की टीम भेज दी गई। तुरंत वहां पर मेडिकल टीम के साथ साथ एम्बुलेंसेज भेज दी गई हैं और जो घायल हुए हैं उनके उपचार के लिए, बेहतर उपचार के लिए हर संभव प्रयास किए जा रहे हैं। जो जिस तरह की घटना हुई है, जिस जगह ये घटना दुर्घटना हुई है, उस सारी चीज़ को देखते हुए, क्योंकि बहुत ढांक है नीचे, काफ़ी गहरी खाई है नीचे, नाला है, तो वहाँ कैजुअलिटी बढ़ने की संभावना से मना नहीं किया जा सकता है।
ନିର୍ବାଚନ ବିପର୍ଯ୍ୟୟ ପରେ ତେଲୁଗୁ ଦେଶମ ପାର୍ଟି ଟିଡିପିକୁ ଡବଲ ଝଟକା ଲାଗିଛି। ଦଳର ସୁପ୍ରିମୋ ଚନ୍ଦ୍ରବାବୁ ନାଇଡୁ ଛୁଟି କାଟିବାକୁ ଆମେରିକା ଯାଇଥିବା ବେଳେ ଦଳରେ ବିଦ୍ରୋହ। ଆଜି ଟିଡିପି ଛାଡ଼ି ଭାରତୀୟ ଜନତା ପାର୍ଟି ବିଜେପିରେ ମିଶିଛନ୍ତି ଚାରି ରାଜ୍ୟସଭା ସାଂସଦ। ବିଜେପିର ରାଷ୍ଟ୍ରୀୟ କାର୍ଯ୍ୟକାରୀ ସଭାପତି ଜେପି ନଡ୍ଡାଙ୍କ ଉପସ୍ଥିତିରେ ଏମାନେ ପଦ୍ମ ଧରିଛନ୍ତି। ଏହି ସାଂସଦମାନେ ହେଉଛନ୍ତି ୱାଇଏସ୍ ଚୌଧୁରୀ, ସିଏସ୍ ରମେଶ, ଟିଜେ ଭେଙ୍କଟେଶ ଏବଂ ଜିଏମ୍ ରାଓ। ଆନ୍ଧ୍ରପ୍ରଦେଶର ବିକାଶ ଏବଂ କେନ୍ଦ୍ର ସରକାରଙ୍କ ଆଭିମୁଖ୍ୟରେ ପ୍ରଭାବିତ ହୋଇ ବିଜେପିରେ ଯୋଗ ଦେଇଥିବା ଏହି ସାଂସଦମାନେ କହିଛନ୍ତି। ଏହା ପୂର୍ବରୁ ଆଜି ରାଜ୍ୟସଭା ଅଧ୍ୟକ୍ଷ ତଥା ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁଙ୍କୁ ଭେଟି ଟିଡିପିରୁ ଇସ୍ତଫା ତଥା ବିଜେପିରେ ସାମିଲ ହେବା ନେଇ ଜଣାଇଥିଲେ ଏହି ଚାରି ସାଂସଦ। ନିକଟରେ ସରିଥିବା ସାଧାରଣ ନିର୍ବାଚନରେ ଟିଡିପି ହାତରୁ ରାଜ୍ୟ ଶାସନ ଡୋର ଖସିଯାଇଥିବା ବେଳେ ଦଳ 25 ଲୋକସଭା ଆସନରୁ ମାତ୍ର 3ଟିରେ ବିଜୟୀ ହେବାରେ ସକ୍ଷମ ହୋଇଥିଲା। ଏନ୍ଡିଏର ହାତ ଛାଡ଼ିବା ପରେ ଟିଡିପିକୁ ଗୋଟେ ଗୋଟେ ଝଟକାର ସାମ୍ନା କରିବାକୁ ପଡ଼ିଛି।
Mood of the nation, which has very clearly shown in the recent elections. So after that, we all have decided that we should join in building this great nation.
कि आदरणीय प्रधानमंत्री जी के नेतृत्व में जिस तरीके से देश आगे गया है and the organizational skills of Amit Shah ji, which has made the party grow, इन दोनों बातों से प्रभावित होकर आप भारतीय जनता पार्टी में शामिल होना चाहिए।
2014ରୁ ଆରମ୍ଭ ହୋଇଥିବା ବିକାଶମୂଳକ କାର୍ଯ୍ୟକୁ ମିଳିଛି ଦେଶବାସୀଙ୍କ ସମର୍ଥନ। ସଂସଦର ମିଳିତ ଗୃହକୁ ସମ୍ବୋଧିତ କରି ଏହା କହିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ସ୍ଥାୟୀ ସରକାର ଯୋଗୁଁ ବିକାଶର ରାସ୍ତାରେ ବଢ଼ୁଥିବା ଭାରତର ଅର୍ଥନୀତି 2024 ମସିହା ସୁଦ୍ଧା 5 ଟ୍ରିଲିୟନ ଡଲାରରେ ପହଞ୍ଚିବ ବୋଲି ସେ ଆଶା ପ୍ରକାଶ କରିଛନ୍ତି। ୱାନ୍ ନେସନ୍ ୱାନ୍ ପୋଲ୍କୁ ବର୍ତ୍ତମାନ ସମୟର ଆବଶ୍ୟକତା କହି ସବୁ ସାଂସଦ ଏ ଦିଗରେ ଚିନ୍ତା କରିବାକୁ ଆହ୍ୱାନ ଦେଇଛନ୍ତି ରାଷ୍ଟ୍ରପତି। ତେବେ ରାଷ୍ଟ୍ରପତିଙ୍କ ଅଭିଭାଷଣକୁ ଶବ୍ଦର ସମ୍ଭାର କହି ସମାଲୋଚନା କରିଛି କଂଗ୍ରେସ।
ପାର୍ଲାମେଣ୍ଟ ଅଭିମୁଖେ ରାଷ୍ଟ୍ରପତିଙ୍କ ବିରାଟ ପଟୁଆର। ସଂସଦର ମିଳିତ ଗୃହକୁ ସମ୍ବୋଧିତ କରିବାକୁ ଯିବା ଅବସରରେ ଭାରତୀୟ ସେନାର ସବୁଠାରୁ ପୁରୁଣା ଘୋଡ଼ା ସବାର ବାହିନୀ ତଥା ରାଷ୍ଟ୍ରପତି ଅଙ୍ଗରକ୍ଷକ ଦେଇଥିଲେ ପାରମ୍ପରିକ ସଲାମି। ତେଣୁ ପାର୍ଲାମେଣ୍ଟ ପରିସରରେ ପହଞ୍ଚିବା ପରେ ରାଷ୍ଟ୍ରପତି କୋବିନ୍ଦଙ୍କୁ ପାଛୋଟି ନେଇଥିଲେ ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଓ ବାଚସ୍ପତି।
देशवासियों ने वर्ष 2014 से चल रही विकास यात्रा को अबाधित।
ରାଷ୍ଟ୍ରପତିଙ୍କ ଅଭିଭାଷଣରେ ମୋଦି ସରକାରର ବିଭିନ୍ନ ଜନହିତକର ଯୋଜନା ଓ ପଦକ୍ଷେପର ଝଲକ।
2014ରୁ କେନ୍ଦ୍ର ସରକାର ଆରମ୍ଭ କରିଥିବା ବିକାଶମୂଳକ କାର୍ଯ୍ୟକୁ ଜନତାଙ୍କ ସ୍ୱୀକୃତି ମିଳିଥିବା କହିଛନ୍ତି ରାଷ୍ଟ୍ରପତି।
मेरी सरकार ने सबका साथ, सबका विकास
ସରକାର ସବକା ସାଥ ସବକା ବିକାଶ ଲାଗି କାର୍ଯ୍ୟ କରୁଛି। ସ୍ଥିର ସରକାର ଗଠନ ଯୋଗୁଁ ବିକାଶ ପ୍ରକ୍ରିୟା ତ୍ୱରାନ୍ୱିତ ହେବା ସହ ଦେଶ ସୁରକ୍ଷିତ ଓ ଶକ୍ତିଶାଳୀ ହୋଇଥିବା ସେ କହିଛନ୍ତି।
कि एक राष्ट्र एक साथ चुनाव की व्यवस्था लाई जाए।
କେନ୍ଦ୍ରର ୱାନ୍ ନେସନ୍ ୱାନ୍ ଇଲେକ୍ସନ ପ୍ରସ୍ତାବକୁ ସମୟର ଆବଶ୍ୟକତା କହିବା ସହ ସବୁ ସାଂସଦ ଏ ଦିଗରେ ଚିନ୍ତା କରିବାକୁ ରାଷ୍ଟ୍ରପତି ଆହ୍ୱାନ ଦେଇଛନ୍ତି। ଟ୍ରିପଲ ତଲାକ ଉଚ୍ଛେଦ ବ୍ୟବସ୍ଥା ମହିଳାଙ୍କ ସଶକ୍ତିକରଣ ଲାଗି ଉଦ୍ଦିଷ୍ଟ ବୋଲି ସେ ମତ ଦେଇଛନ୍ତି। ଲୋକସଭା ଇତିହାସରେ ଏଥର ସର୍ବାଧିକ 78 ଜଣ ମହିଳା ସାଂସଦ ଭାବେ ନିର୍ବାଚିତ ହେବା ଓ ପ୍ରାୟ ଅଧା ସାଂସଦ ପ୍ରଥମ ଥର ନିର୍ବାଚିତ ହୋଇଥିବା ଦର୍ଶାଇ ଏହା ନୂଆ ଭାରତର ଚେହେରା ବୋଲି ରାଷ୍ଟ୍ରପତି କହିଛନ୍ତି। ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ 2022 ସୁଦ୍ଧା ନୂଆ ଭାରତ ଗଠନ ଲାଗି ସରକାର ଲକ୍ଷ୍ୟ ରଖିଥିବା କହିଛନ୍ତି ରାଷ୍ଟ୍ରପତି। ତା ସହିତ ସେ କହିଛନ୍ତି, 2024 ସୁଦ୍ଧା ଭାରତ 5 ଟ୍ରିଲିୟନ ଡଲାର ଅର୍ଥନୀତିରେ ପରିଣତ ହେବ। ଆତଙ୍କବାଦ ପ୍ରସଙ୍ଗରେ ସାରା ବିଶ୍ୱ ଭାରତ ସହ ଛିଡ଼ା ହୋଇଥିବା ସେ ମତ ରଖିଛନ୍ତି। ଟାଗୋରଙ୍କ ପରିକଳ୍ପନା ଅନୁଯାୟୀ ନୂଆ ଭାରତରେ ସମସ୍ତଙ୍କୁ ବିନା ଭୟ ଓ ମୁଣ୍ଡ ଉଚ୍ଚା ରଖି ବଞ୍ଚିବାର ଅଧିକାର ମିଳିବ ବୋଲି ରାଷ୍ଟ୍ରପତି କହିଛନ୍ତି।
देशवासियों की मूलभूत आवश्यकताएं पूरी करते हुए अब सरकार उनकी आकांक्षाओं के अनुरूप एक सशक्त, सुरक्षित, समृद्ध और सर्वसमावेशी भारत के निर्माण की दिशा में आगे बढ़ रही है। यह यात्रा सबका साथ, सबका विकास और सबका विश्वास की मूल भावना से प्रेरित। सरकार के पहले कार्यकाल के मूल्यांकन के बाद देशवासियों ने दूसरी बार और भी मजबूत समर्थन दिया है। ऐसा करके देशवासियों ने वर्ष 2014 से चल रही विकास यात्रा को अबाधित और तेज गति से आगे बढ़ाने का जनादेश दिया है। गुणवत्तापूर्ण शिक्षा उपलब्ध कराना हम सभी।
ତେବେ ରାଷ୍ଟ୍ରପତିଙ୍କ ଅଭିଭାଷଣକୁ ଶବ୍ଦର ସମ୍ଭାର ବୋଲି କହିଛି କଂଗ୍ରେସ। ଅଭିଭାଷଣରେ କିଛି ନୂତନତ୍ୱ ନାହିଁ। ପ୍ରଧାନମନ୍ତ୍ରୀ ନିଜର ମିଛ ସଫଳତାକୁ ନେଇ ଯେଉଁ ଡିଣ୍ଡିମ ପିଟୁଛନ୍ତି, ରାଷ୍ଟ୍ରପତିଙ୍କ ଅଭିଭାଷଣ ତାର ପୁନରାବୃତ୍ତି ବୋଲି କହିଛନ୍ତି ଦଳର ବରିଷ୍ଠ ନେତା ଆନନ୍ଦ ଶର୍ମା। ବିଜେଡି ରାଜ୍ୟସଭା ସାଂସଦ ପ୍ରସନ୍ନ ଆଚାର୍ଯ୍ୟ ମଧ୍ୟ ସର୍ବନିମ୍ନ ସହାୟକ ମୂଲ୍ୟ, ମହିଳା ସଂରକ୍ଷଣ, ପ୍ରାକୃତିକ ବିପର୍ଯ୍ୟୟ ନେଇ ଏକ ନିର୍ଦ୍ଦିଷ୍ଟ ନୀତି ଓ ବେରୋଜଗାରୀ ଦୂର ଭଳି ପ୍ରସଙ୍ଗରେ ରାଷ୍ଟ୍ରପତିଙ୍କ ଭାଷଣରେ କିଛି ଉଲ୍ଲେଖ ନଥିବା କହିଛନ୍ତି।
The time being, as I have summed it up, is just platitudes, repeat of words, high-sounding words. We have seen those words in the last 5 years. Stand Up India, Start Up India, Skill India, Make in India, and where the manufacturing has declined, where the investments have declined to historic lows.
ଚାଷୀମାନଙ୍କ ବିଷୟରେ ବହୁତ କଥା ଆଜି କହିଛନ୍ତି, କିନ୍ତୁ ଚାଷୀର ଉତ୍ପାଦିତ ଶସ୍ୟର ମିନିମମ୍ ସପୋର୍ଟ ପ୍ରାଇସ୍ ବିଷୟରେ କିଛି କହିଲେ ନାହିଁ। ମହିଳା ରିଜର୍ଭେସନ୍, ସିଟ୍ ରିଜର୍ଭେସନ୍ ବିଷୟରେ ପାର୍ଲାମେଣ୍ଟରେ, ଲୋକସଭାରେ ଏବଂ ବିଧାନସଭାମାନଙ୍କରେ ମହାମହିମ ରାଷ୍ଟ୍ରପତିଙ୍କ ଭାଷଣରେ କିଛି ଉଲ୍ଲେଖ ନଥିଲା।
ନୋଟବନ୍ଦୀରୁ ଆରମ୍ଭ କରି କେନ୍ଦ୍ର ସରକାର ଗ୍ରହଣ କରିଥିବା ଆର୍ଥିକ ସଂସ୍କାର ପଦକ୍ଷେପ ହେଉ କି ମେକ୍ ଇନ୍ ଇଣ୍ଡିଆ ଓ ସ୍କିଲ୍ ଇଣ୍ଡିଆ ଭଳି ଯୋଜନା, କଂଗ୍ରେସ ସମେତ ଅନ୍ୟ ବିରୋଧୀ ଦଳ ମୋଦି ସରକାର ବିଭିନ୍ନ ଯୋଜନାକୁ ତୀବ୍ର ବିରୋଧ କରିଆସୁଛନ୍ତି, ଯାହା ଆଗାମୀ ଦିନରେ ବି ଯେ ଜାରି ରହିବ ଆଜି ରାଷ୍ଟ୍ରପତିଙ୍କ ଅଭିଭାଷଣକୁ ନେଇ ପ୍ରତିକ୍ରିୟାରୁ ସ୍ପଷ୍ଟ ହେଉଛି। Bureau report, OTV.
ଲୋକସଭାରେ ସ୍ଲୋଗାନର ପ୍ରତିଦ୍ୱନ୍ଦିତା, ନିଜ ନିଜ ଈଶ୍ୱରଙ୍କ ନାଁକୁ ନେଇ ଜପ ନାରାବାଜି। ସପ୍ତଦଶ ଲୋକସଭା ଆରମ୍ଭରେ ସଦସ୍ୟଙ୍କ ଶପଥପାଠ ବେଳେ ଏଥର ଗୃହରେ ଦେଖିବାକୁ ମିଳିଥିଲା ଏମିତି ବିଚିତ୍ର ଦୃଶ୍ୟ। ଏପରିକି ଶପଥପାଠ ଶେଷରେ କେହି କେହି ସଦସ୍ୟ ନିଜ ଦଳର ସୁପ୍ରିମୋଙ୍କର ଜୟ ଜୟକାର ମଧ୍ୟ କରିଥିଲେ। ଗଣତନ୍ତ୍ରର ମନ୍ଦିରରେ ପ୍ରଥମ ଥର ପାଇଁ ସଦସ୍ୟଙ୍କ ଶପଥପାଠ ଉତ୍ସବ ବେଳର ଏଭଳି ସ୍ଲୋଗାନ ପ୍ରତିଦ୍ୱନ୍ଦିତାକୁ ନେଇ ଏବେ ଚର୍ଚ୍ଚା ଚାଲିଛି।
जय माँ काली।
अल्लाहु अकबर। जय श्री राम। मुक्त केशी चतुर्भुजांग कालिकांग दक्षिणांग दिव्यांग नमः पार्वती पते आहार हार।
राधे राधे।
ଇଏ ଭୋଟ ପ୍ରଚାର ସମୟ ନୁହେଁ କି ଇଲେକ୍ସନ ମଇଦାନ ଅବା କେଉଁ ନିର୍ଦ୍ଦିଷ୍ଟ ଧର୍ମୀୟ ପୀଠ। ଗଣତନ୍ତ୍ରର ସର୍ବୋଚ୍ଚ ମନ୍ଦିରରେ ଭଳିକି ଭଳି ସ୍ଲୋଗାନବାଜି, ଧର୍ମକୁ ନେଇ, ଦେଶପ୍ରେମ ଭାବନାକୁ ନେଇ, ବ୍ୟକ୍ତିକୁ ନେଇ।
जय हिंद, जय बांग्ला।
अल्लाह अकबर, जय हिंद। गिरिराज महाराज की जय।
ସଦସ୍ୟଙ୍କ ଶପଥପାଠ ଚାଲିଥିଲା ତ ତା ସହିତ ତାଳ ଦେଇ ଜଣେ ଅନ୍ୟ ଜଣକୁ ଛିଗୁଲେଇଲା ଭଳି ଯେମିତି ଚାଲିଥିଲା ସରକାରୀ ବିରୋଧୀ ପକ୍ଷଙ୍କ ମଧ୍ୟରେ ସ୍ଲୋଗାନର କମ୍ପିଟିସନ।
जय नवीन, वंदे उत्कल जननी।
जय हिंद, जय ममता।
वंदे मातरम का ताल्लुक है वो it is against the Islam, we can not follow it.
Slogan ମାଧ୍ୟମରେ ଶପଥ ପାଠ କରି ପରସ୍ପରକୁ ଜବାବ ପ୍ରତି ଜବାବ ଦେବାର ପ୍ରତିଦ୍ୱନ୍ଦିତା। ଯେତେବେଳେ ତୃଣମୂଳ କଂଗ୍ରେସରୁ କେଉଁ ସଦସ୍ୟ ଶପଥ ପାଠ କରିବାକୁ ଯାଉଥିଲେ ତ ଟ୍ରେଜେରୀ ବେଞ୍ଚରୁ ଜୟ ଶ୍ରୀରାମ ଧ୍ୱନି ଶୁଭୁଥିଲା। ପ୍ରତି ଜବାବରେ ଟିଏମସି ସଦସ୍ୟ ବି ଜୟ ହିନ୍ଦ, ଜୟ ବେଙ୍ଗଲ, ଜୟ ମା ଦୁର୍ଗା ସ୍ଲୋଗାନ ଦେଉଥିଲେ।
ଜୟ ହିନ୍ଦ, ଜୟ ବାଂଲା,
ଜୟ ମା କାଳୀ, ଜୟ ହିନ୍ଦ, ଜୟ ବାଂଲା।
ପୀଠାସୀନ ଅଧିକାରୀଙ୍କ ନିର୍ଦ୍ଦେଶ ବାରଣକୁ ବେଖାତିର କରି ଚାଲିଥିଲା ସ୍ଲୋଗାନବାଜି। ଓଡ଼ିଆ ସାଂସଦ ବି ବାଦ୍ ପଡ଼ିନଥିଲେ ଏହି ସ୍ଲୋଗାନ ରେସ୍ରୁ।
ମର୍ଯ୍ୟାଦା ପୁରୁଷୋତ୍ତମ ରାମଙ୍କ ନାମରେ ଶପଥ କରୁଅଛି ଯେ
ଜୟ ଜଗନ୍ନାଥ, ଜୟ ଓଡ଼ିଶା, ଜୟ ନବୀନ, ବନ୍ଦେ ଉତ୍କଳ ଜନନୀ।
ଦେଖନ୍ତୁ, ଜୟ ଶ୍ରୀରାମର ନାରା ଲଗାଇବାର ଭୁଲ ନୁହେଁ, କାରଣ ରାମ ଦରବାର ସମ୍ବିଧାନରେ ସ୍ଥାନ ପାଇଛି। କିନ୍ତୁ ଜଣେ ଜୀବିତ ବ୍ୟକ୍ତିର ନାଁ ନେଇକରି ଜୟକାର ଲଗାଇବା କେତେବେଳେ ବି ଶୋଭନୀୟ ନୁହେଁ।
ନା, ଦେଖନ୍ତୁ, କେବଳ ଅନୁଭବ ମହାନ୍ତି ନାରା ଦେଇନାହାନ୍ତି। ଆପଣ ଦେଖିଥିବେ ଯେ ସ୍ଲୋଗାନର ଗୋଟେ ପ୍ରତିଯୋଗିତା ସେଠି ଚାଲିଥିଲା। ମୁଁ ଭାବୁଛି ସେଟା କୌଣସି ଦାୟିତ୍ୱ ସମ୍ପନ୍ନ ଲୋକ ତାକୁ ଠିକ୍ ଭାବରେ ବୋଧେ ନେଇନାହାନ୍ତି। ତେଣୁ ବ୍ୟାପକ ଭାବରେ ଏ ଯେଉଁ ନାରାବାଜି, ସ୍ଲୋଗାନବାଜି, ସେଟା ବନ୍ଦ ହେବା ଦରକାର।
ଜୟ ମା କାଳୀ।
ଆଲ୍ଲାହୁ ଆକବର, ଜୟ ଶ୍ରୀରାମ। ମୁକ୍ତ କେଶୀ ଚତୁର୍ଭୁଜାଂ
ସମ୍ବିଧାନ ବିଶେଷଜ୍ଞଙ୍କ ମତରେ ପାର୍ଲାମେଣ୍ଟ ହାଉସର ରୁଲ୍ସ ଅଫ୍ ପ୍ରୋସିଜିଓର ଅନୁଯାୟୀ ଗୃହରେ କୌଣସି ବି ସ୍ଲୋଗାନବାଜିକୁ ଅନୁମତି ଦିଆଯିବା ଉଚିତ ନୁହେଁ। ତେବେ ସପ୍ତଦଶ ଅଧିବେଶନ ଆରମ୍ଭରୁ ଏପରିକି ଶପଥ ପାଠ ସମୟରୁ ଗୃହରେ ଏଭଳି ସ୍ଲୋଗାନବାଜି କି ପରମ୍ପରା ସୃଷ୍ଟି କରୁଛି? ଏଭଳି ସ୍ଥିତିରେ ଆଗକୁ ଗୃହ ଚଳାଇବା ବାଚସ୍ପତିଙ୍କ ପାଇଁ କେତେ ଚ୍ୟାଲେଞ୍ଜିଂ ହେବ ତାକୁ ନେଇ ଚର୍ଚ୍ଚା।
लोकसभा के जो रूल्स ऑफ प्रोसीजर और कंडक्ट ऑफ बिजनेस हैं, उनके अनुसार कोई भी स्लोगन सदन के अंदर रेज करना, शाउट करना, वो परमिसिबल नहीं है, वो नहीं अलाउ किया जाना चाहिए, चाहे वो श्री राम हो, चाहे वो अल्लाह अकबर हो, चाहे वो कुछ और हो।
कोई चैलेंज नहीं है। अरे थोड़ा सा सभी मान्य सदस्यों को, सभी राजनीतिक दल के नेता अरे हटो, साथ लेकर, विश्वास में लेकर सदन को चलाएंगे।
कितनी भी संख्या में कम होंगे, लेकिन आपकी हर बुनियादी बातों को संरक्षण करने की मेरी जिम्मेदारी है, जो मैं निश्चित रूप से निभाने की कोशिश करूंगा।
ନୂଆ ବାଚସ୍ପତି ଭାବେ ଗୃହରେ ନିଜ ଅଭିଭାଷଣ ଶେଷରେ ଖୋଦ୍ ବାଚସ୍ପତି ଓମ୍ ବିର୍ଲା ମଧ୍ୟ ବନ୍ଦେ ମାତରଂ ସ୍ଲୋଗାନ ଦେଇଥିଲେ।
वंदे मातरम।
ତେବେ ଏ ସମ୍ପର୍କରେ ଗଣମାଧ୍ୟମ ପ୍ରଶ୍ନର ଉତ୍ତରରେ ବନ୍ଦେ ମାତରಂ ଭାରତ ମାତାଙ୍କ ଜୟଗାନ, ତେଣୁ ଏପରି କହିବାରେ କିଛି ଭୁଲ ନାହିଁ ବୋଲି ବାଚସ୍ପତି କହିଛନ୍ତି।
वंदे मातरम भारत माता।
ବ୍ୟୁରୋ ଇନପୁଟ ସହ ନୂଆଦିଲ୍ଲୀରୁ ଶିବାନନ୍ଦ ରାଉତଙ୍କ ରିପୋର୍ଟ, ଓଟିଭି।
ଆସନ୍ତା 23 ତାରିଖରେ ବସିବ ବିରୋଧୀ ଦଳ ନେତା ଚୟନ ପାଇଁ ଭାରତୀୟ ଜନତା ପାର୍ଟି ବିଜେପିର ବୈଠକ। ଏଥିରେ ପର୍ଯ୍ୟବେକ୍ଷକ ଭାବରେ କେନ୍ଦ୍ରୀୟ ନେତା ଯୋଗଦେବେ। ବିରୋଧୀ ଦଳ ନେତା ରେସ୍ରେ ଆଗରେ ଅଛନ୍ତି ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର, ଭବାନୀପାଟଣାର ବିଧାୟକ ପ୍ରଦୀପ ନାୟକ ଏବଂ କେନ୍ଦୁଝର ବିଧାୟକ ମୋହନ ମାଝୀଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି। ତେବେ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକଙ୍କ ଉପସ୍ଥିତିରେ ବୈଠକ ପରେ କିଏ ବିରୋଧୀ ଦଳ ନେତା ହେବେ ତାହା ସ୍ପଷ୍ଟ ହେବ। 25 ତାରିଖରୁ ବିଧାନସଭାର ବଜେଟ୍ ଅଧିବେଶନ ଆରମ୍ଭ ହେଉଥିବା ବେଳେ ବିଜେପି ଗଠନମୂଳକ ବିରୋଧୀର ଭୂମିକା ତୁଲାଇବ ବୋଲି ପୂର୍ବରୁ ଦଳ ସଂକେତ ମଧ୍ୟ ଦେଇସାରିଛି। ବାତ୍ୟା ଫୋନି କ୍ଷୟକ୍ଷତିର ଆକଳନ ପାଇଁ ଓଡ଼ିଶାରେ ପହଞ୍ଚିଲା ଆନ୍ତଃ ମନ୍ତ୍ରଣାଳୟ ସ୍ତରୀୟ କେନ୍ଦ୍ରୀୟ ଟିମ୍। ବିବେକ ଭରଦ୍ୱାଜଙ୍କ ନେତୃତ୍ୱରେ ଆସିଥିବା ଏହି 5 ଜଣିଆ ଟିମ୍ ସନ୍ଧ୍ୟାରେ ଭୁବନେଶ୍ୱରରେ ପହଞ୍ଚିଛନ୍ତି। ଆସନ୍ତାକାଲି ଭୁବନେଶ୍ୱରରୁ ଆଉ 2 ସଦସ୍ୟ ଟିମ୍ରେ ସାମିଲ ହେବା ପରେ ଏମାନେ ଫୋନିରେ ସର୍ବାଧିକ ପ୍ରଭାବିତ ପୁରୀ ଜିଲ୍ଲା ଗସ୍ତରେ ଯିବାର କାର୍ଯ୍ୟକ୍ରମ ରହିଛି। ପୁରୀରେ ବାତ୍ୟା ପୁନର୍ଥଇଥାନ କାର୍ଯ୍ୟ ନେଇ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିବ କେନ୍ଦ୍ରୀୟ ଟିମ୍। ପରେ ସନ୍ଧ୍ୟାରେ ଭୁବନେଶ୍ୱର ଫେରି ମୁଖ୍ୟ ଶାସନ ସଚିବଙ୍କ ସହିତ ମଧ୍ୟ କେନ୍ଦ୍ରୀୟ ଟିମ୍ ଆଲୋଚନା କରିବ ବୋଲି ଜଣାପଡ଼ିଛି। 22 ତାରିଖରେ ଏହି ଟିମ୍ ଦିଲ୍ଲୀ ଫେରିଯିବାର କାର୍ଯ୍ୟକ୍ରମ ରହିଛି। ବାବୁଙ୍କୁ ବିଦେଶ ମନା। ଆସନ୍ତା 25 ତାରିଖରୁ ଆରମ୍ଭ ହେଉଥିବା ଷୋଡ଼ଶ ବିଧାନସଭାର ପ୍ରଥମ ଅଧିବେଶନ ସମୟରେ କୌଣସି ଅଧିକାରୀ କିମ୍ବା ସଚିବ ହେଡକ୍ୱାର୍ଟର ଛାଡ଼ିକି ଯାଇପାରିବେ ନାହିଁ। ଏନେଇ ସମସ୍ତ ବିଭାଗୀୟ ଅଧିକାରୀ ଏବଂ ଜିଲ୍ଲାର ଅଧିକାରୀଙ୍କ ଉଦ୍ଦେଶ୍ୟରେ ମୁଖ୍ୟ ଶାସନ ସଚିବ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଅଧିବେଶନ ସମୟରେ ଉତ୍ଥାପନ ହେଉଥିବା ପ୍ରଶ୍ନର ସଠିକ୍ ଉତ୍ତର ଯେପରି ଠିକ୍ ସମୟରେ ଦିଆଯାଇପାରିବ, ସେଥିପାଇଁ ବ୍ୟକ୍ତିଗତ ଭାବରେ ଧ୍ୟାନ ଦେବାକୁ ପଡ଼ିଥାଏ। ତେଣୁ ଏହି ସମୟରେ ବିଭାଗୀୟ ସଚିବମାନେ କୌଣସି ବିଦେଶ ଗସ୍ତରେ ଯାଇପାରିବେ ନାହିଁ ବୋଲି ନିର୍ଦ୍ଦେଶନାମା ଜାରି କରିଛନ୍ତି ମୁଖ୍ୟ ଶାସନ ସଚିବ। ପୂର୍ବରୁ କୌଣସି ଗସ୍ତ କାର୍ଯ୍ୟସୂଚୀ ଧାର୍ଯ୍ୟ କରିଥିଲେ ମଧ୍ୟ ତାକୁ ଘୁଞ୍ଚାଇ ଦେବାକୁ ମୁଖ୍ୟ ଶାସନ ସଚିବ ନିର୍ଦ୍ଦେଶ ଦେଇଛନ୍ତି।
ଆସନ୍ତାକାଲି ପଞ୍ଚମ ଆନ୍ତର୍ଜାତିକ ଯୋଗ ଦିବସ। ଏଥିପାଇଁ ପୁରା ଭାରତ ପ୍ରସ୍ତୁତ ରହିଛି। ଦେଶର ବିଭିନ୍ନ ଅଞ୍ଚଳରେ ଯୋଗ ଦିବସକୁ ପାଳନ କରିବା ପାଇଁ ସ୍ୱତନ୍ତ୍ର ଆୟୋଜନ ବି କରାଯାଇଛି। ଆସନ୍ତାକାଲି ରାଞ୍ଚିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି କାର୍ଯ୍ୟକ୍ରମରେ ସାମିଲ ହେବେ। ପ୍ରାୟ 30,000 ଲୋକ ମୋଦିଙ୍କ ସହିତ ଯୋଗ କରିବେ ଏବଂ ମୋଦିଙ୍କ ସମେତ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ରମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିବେ। ଏଥିପାଇଁ ରାଞ୍ଚିରେ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ଆସି ପହଞ୍ଚିଛି। ଭିଭିଆଇପିଙ୍କ ଗସ୍ତକୁ ଦୃଷ୍ଟିରେ ରଖି କଡ଼ା ସୁରକ୍ଷା ବନ୍ଦୋବସ୍ତ ମଧ୍ୟ କରାଯାଇଛି। ରାଞ୍ଚି ଛଡ଼ା ବିଭିନ୍ନ ଜାତୀୟ ସଂସ୍ଥା ମଧ୍ୟ ଆସନ୍ତାକାଲି ଯୋଗ ଦିବସକୁ ପାଳନ କରିବେ। ପୁରୀ ବେଳାଭୂମିର ଝୁରାବାଲିରେ ସୂର୍ଯ୍ୟ ନମସ୍କାର। ଅନ୍ତର୍ଜାତୀୟ ଯୋଗ ଦିବସ ପୂର୍ବରୁ ଆଜି ସୂର୍ଯ୍ୟ ନମସ୍କାରର ବିଭିନ୍ନ ମୁଦ୍ରାକୁ ବାଲୁକା କଳାରେ ପ୍ରଦର୍ଶନ କରିଛନ୍ତି ସୁଦର୍ଶନ ସ୍ୟାଣ୍ଡ ଆଣ୍ଡ ଆର୍ଟ ଇନ୍ଷ୍ଟିଚ୍ୟୁଟ୍ର ଛାତ୍ରଛାତ୍ରୀ। ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ ନିର୍ମିତ ଏହି ବାଲୁକା କଳା ପାଇଁ 9 ଟନ୍ ବାଲିର ବ୍ୟବହାର କରାଯାଇଛି।
ୱାର୍ଲଡ ୟୋଗା ଏଠି ମଧ୍ୟ ଆମେ ଆମ ଇନଷ୍ଟିଚ୍ୟୁଟ୍ ତରଫରୁ ସ୍ୟାଣ୍ଡ ଆର୍ଟ ଥ୍ରୁରେ ୟୋଗା ଡେକୁ ସେଲିବ୍ରେଟ୍ କରିଛୁ। Around 7 tons of sand use କରାଯାଇଛି ଏବଂ ସୂର୍ଯ୍ୟ ନମସ୍କାରର ଡିଫରେଣ୍ଟ ପୋଜ୍କୁ ଏଠାରେ କ୍ରିଏଟ୍ କରାଯାଇଛି।
ଅନ୍ତର୍ଜାତୀୟ ଯୋଗ ଦିବସ ଅବସରରେ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଯୋଗ ଓ ଜୀବନ ଦେଖିପାରିବେ ଆସନ୍ତାକାଲି ସକାଳ 6ଟା କେବଳ ଓଟିଭିରେ।